ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଏ ଚ୍ୟାନେଲକୁ। ପିଲାଏ, ତୁମମାନଙ୍କର ଆଗାମୀ ବୋର୍ଡ଼ ପରୀକ୍ଷାକୁ ଦୃଷ୍ଟିରେ ରଖି ମୁଁ କିଛି ସମ୍ଭାବ୍ୟ ପ୍ରଶ୍ନପତ୍ର ସେଟ୍ ପ୍ରସ୍ତୁତ କରିସାରିଛି। ହୁଏତ ତୁମେମାନେ କେହି କେହି ତାକୁ ଦେଖି ମଧ୍ୟ ସାରିବଣି, ମାତ୍ର ଯେଉଁମାନେ ଏବେ ସୁଦ୍ଧା ତାକୁ ଦେଖି ମଧ୍ୟ ନାହଁ, ସେମାନେ ତାକୁ ଦେଖିନେବ ନିଶ୍ଚୟ। ମୁଁ ସେ ଭିଡ଼ିଓର ଲିଙ୍କକୁ ଡେସ୍କ୍ରିପସନରେ ଦେଇଦେଇଛି। ତେବେ ପିଲାମାନେ, ତୁମମାନଙ୍କ ତରଫରୁ ଅନେକ ଗୁଡ଼ିଏ କମେଣ୍ଟ ମୋ ପାଖକୁ ଆସିଥିଲା ଯେ ଚାପ୍ଟର ୱାଇଜ୍, ଅର୍ଥାତ୍ ପ୍ରତି ବିଷୟର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକର ଭିଡ଼ିଓ ପ୍ରସ୍ତୁତ କରି ଏଥିରେ ଛାଡ଼ିବା ପାଇଁ। ତେଣୁ ସେଥିପାଇଁ ମୁଁ ତୁମ ସିଲାବସ୍ ବା ପାଠ୍ୟ ଖସଡ଼ାରେ ଉପଲବ୍ଧ ଥିବା ପ୍ରତ୍ୟେକ ବିଷୟର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁର ଭିଡ଼ିଓକୁ ଏ ଚ୍ୟାନେଲରେ ଛାଡ଼ିଛି। ତାକୁ ତୁମେ ଦେଖିନେଇ ଅଭ୍ୟାସ ନିଶ୍ଚୟ କରିବ। ତେବେ ଏ ଭିଡ଼ିଓରେ ଆଲୋଚନା କରିବା ବନ୍ଦୀର ବିରହ ବ୍ୟଥା ପଦ୍ୟର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବା ନିର୍ବାଚିତ ପ୍ରଶ୍ନାବଳୀ। ଆଶା କରୁଛି ଯେ ତୁମେମାନେ ୟାକୁ ଦେଖିବ ଏବଂ ଅଭ୍ୟାସ କରି ଆଗାମୀ ବୋର୍ଡ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରିବ। ଆଉ ହଁ ପିଲାଏ, ଏ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ସୂଚନା ଯଦି ତୁମେମାନେ ତୁରନ୍ତ ପାଇବାକୁ ଚାହୁଁଛ, କିନ୍ତୁ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରି ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ। ଭିଡ଼ିଓକୁ ଗୋଟିଏ ଲାଇକ୍ କରିବାକୁ ଯେମିତି ଭୁଲିବନି। ଆଉ ହଁ ପିଲାଏ, ତୁମ ସାଙ୍ଗସାଥିମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରିଦେବ। ତେବେ ଆରମ୍ଭ କରିବା ଏବେ। ତ ପିଲାଏ, ଏଇଠି ତୁମମାନଙ୍କୁ ଆଉ ଟିକେ ସୂଚନା ଦେବାକୁ ଚାହେଁ ଯେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ନିର୍ବାଚିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ଏଥିରେ ଆଦୌ ବି ସମ୍ଭବ ନୁହେଁ। ତେଣୁ ମୁଁ କେବଳ ଏ ପଦ୍ୟଟିର ସମସ୍ତ ନିର୍ବାଚିତ ବା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବି। ତୁମେମାନେ ସେସବୁର ଉତ୍ତର ଗୁଡ଼ିକ ନିଜେ ନିଜେ ମିଳେଇ ନେବ। ଓକେ, ତ ଆରମ୍ଭ କରିବା ଏବେ। ପ୍ରଥମେ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ 1 ନମ୍ବର କ, ସୂର୍ଯ୍ୟାସ୍ତ ସମୟରେ ଲମ୍ବି ଯାଇଥିବା ଛାଇକୁ ଲକ୍ଷ୍ୟ କରି କବି କ'ଣ କଳ୍ପନା କରିଛନ୍ତି? ବନ୍ଧନରେ ଅଛି, ଗଛମାନେ ଅନ୍ଧାରକୁ ଜାବୁଡ଼ି ଧରିଛନ୍ତି, ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି, ଗଛମାନେ ଗର୍ବରେ ଫୁଲି ଉଠୁଛନ୍ତି ଏବଂ ପରାଧୀନତା ଅନ୍ଧକାର ବ୍ୟାପି ଯାଇଛି। 1 ନମ୍ବର ଖ, ଅନୁଭବୀ ନେତ୍ରରେ କ'ଣ ଦେଖାଯାଏ? ବନ୍ଧନରେ ଅଛି, ପ୍ରେମିକାର ଲାସ୍ୟବଦନ ଭିତରେ ହାସ୍ୟ ଛବି, ପ୍ରେମିକାର ଅସ୍ପଷ୍ଟ ଗିର, ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା ଏବଂ ପ୍ରେମିକର ବିଷାଦ ଭିତରେ ଆନନ୍ଦ ରେଖା। 1 ନମ୍ବର ଗ, କବିଙ୍କ ତାପିତ ଅନ୍ତର କିପରି ସାନ୍ତ୍ୱନା ପାଇବ ବୋଲି ସେ ଚିନ୍ତା କରିଛନ୍ତି? ବନ୍ଧନରେ ଅଛି, କାରା ପ୍ରାଙ୍ଗଣରେ ବୁଲିଲେ, କାରା ପ୍ରାଙ୍ଗଣରୁ ମୁକ୍ତି ପାଇଲେ, ବିଶ୍ୱ ପ୍ରକୃତିରେ ସମ ହୃଦବେଦନା ଦେଖିଲେ ଏବଂ ସିପାହୀ ତାଙ୍କ ଉପରେ ଦୟା କଲେ। 1 ନମ୍ବର ଘ, କବିଙ୍କ କାରାଗାରର ଅବରୋଧ ସମୟ କେଉଁ କାଳ ଥିଲା? ବନ୍ଧନରେ ଅଛି, ଗୋଧୂଳି, ମଧ୍ୟାହ୍ନ, ପ୍ରଭାତ ଏବଂ ଅପରାହ୍ନ। 1 ନମ୍ବର ୱ, କାହାକୁ କବି ଯମଦୂତ ବୋଲି କହିଛନ୍ତି? ବନ୍ଧନରେ ଅଛି, ଜେଲର ସହକର୍ମୀଙ୍କୁ, ଜେଲର ସିପାହୀଙ୍କୁ, ଇଂରେଜମାନଙ୍କୁ ଏବଂ ବ୍ରିଟିଶ ବଡ଼ଲାଟଙ୍କୁ। ପିଲାଏ, ଏଇଠି ସରିଯାଇଛି ଏଇ ପଦ୍ୟଟିରେ ଥିବା ଇମ୍ପୋର୍ଟାଣ୍ଟ ବା ନିର୍ବାଚିତ ସମ୍ଭାବ୍ୟ ଉତ୍ତରମୂଳକ କିଛି ପ୍ରଶ୍ନ। ଏଥର ଆମେ ଆସିବା 2 ନମ୍ବରକୁ, ଆଲୋଚନା କରିବା 1 ମାର୍କିଆ ପ୍ରଶ୍ନୋତ୍ତର, ଯାହାକି ଗୋଟିଏ ବାକ୍ୟରେ ଲେଖିବାକୁ ପଡ଼ିବ। 2 ନମ୍ବର କ, ବିଦାୟୀ ସୂର୍ଯ୍ୟଙ୍କ ସମୟରେ ଆକାଶ କେଉଁଥିରେ ଆଚ୍ଛାଦିତ ହୋଇଥିବା କଥା କବି କହିଛନ୍ତି? 2 ନମ୍ବର ଖ, ପ୍ରଣାମର ପ୍ରତିବଦଳରେ ସୂର୍ଯ୍ୟ ତରୁଗିରିଙ୍କୁ କ'ଣ ଦାନ କରୁଥିଲେ? 2 ନମ୍ବର ଗ, ଅସ୍ତକାଳୀନ ସୂର୍ଯ୍ୟଙ୍କ କୋମଳ କିରଣକୁ କବି କାହା ସହିତ ତୁଳନା କରିଛନ୍ତି? 2 ନମ୍ବର ଘ, ସମୀରଣ କଣ୍ଠରେ ସୂର୍ଯ୍ୟଙ୍କର ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା କ'ଣ ଥିଲା? 2 ନମ୍ବର ୱ, ସୂର୍ଯ୍ୟଙ୍କର ହସରେ କ'ଣ ପ୍ରକଟିତ ହେଉଥିଲା? 2 ନମ୍ବର ଚ, ପ୍ରୀତି ପାଶରେ କିଏ ବନ୍ଧା ପଡ଼ିଛି ବୋଲି କବି କହିଛନ୍ତି? 2 ନମ୍ବର 6, ସନ୍ଧ୍ୟାକାଳୀନ ବିଦାୟ ଦୃଶ୍ୟ ବନ୍ଦୀ ଗୋପବନ୍ଧୁକୁ କ'ଣ ମନେ ପକାଇ ଦେଉଥିଲା? 2 ନମ୍ବର ଜ, ବିଶ୍ୱବାସୀଙ୍କ ପ୍ରତି ବିଧାତାର ବିଚିତ୍ର ଆଶିଷ ବୋଲି କବି କାହିଁକି କହିଛନ୍ତି? 2 ନମ୍ବର ଝ, ବିରହକୁ କବି କାହା ସହିତ ତୁଳନା କରିଛନ୍ତି? 2 ନମ୍ବର ନ୍ୟ, ଆପଣାର ବିରହ ବେଦନାକୁ କବି କେଉଁଠାରେ ଦେଖିଛନ୍ତି? ଏବଂ ଶେଷରେ 2 ନମ୍ବର ଟ, କବିଙ୍କ ତାପିତ ଅନ୍ତର କିପରି ସାନ୍ତ୍ୱନା ଲାଭ କରିଛି? ପିଲା, ଏଇଠି ଏହି ପଦ୍ୟଟିର ଥିବା ନିର୍ବାଚିତ ବା କିଛି ଇମ୍ପୋର୍ଟାଣ୍ଟ 1 ମାର୍କିଆ ପ୍ରଶ୍ନ ସରିଯାଇଛି। ଏଥର ଆମେ ଆସିବା 3 ନମ୍ବରକୁ। ଏଥିରେ ଆଲୋଚନା କରିବା 2 ମାର୍କିଆ କିଛି ସମ୍ଭାବ୍ୟ ବା ନିର୍ବାଚିତ ଇମ୍ପୋର୍ଟାଣ୍ଟ ପ୍ରଶ୍ନାବଳୀ। ଏଥିରେ ନିର୍ଦ୍ଦେଶ ଥିବ ଯେ 40ରୁ 50ଟି ଶବ୍ଦରେ ଉତ୍ତର ଲେଖିବା ପାଇଁ। 3 ନମ୍ବର କ, ସୂର୍ଯ୍ୟଙ୍କର ବିଦାୟକାଳୀନ ଦୃଶ୍ୟ କିପରି ଥିଲା? 3 ନମ୍ବର ଖ, ସନ୍ଧ୍ୟାର ଅନୁରାଗ ରଙ୍ଗରେ ବିରହ ଦୁଃଖର କାଳିମା କିପରି ଥିଲା? 3 ନମ୍ବର ଗ, ଅନୁଭବୀ ବ୍ୟକ୍ତି କ'ଣ ଦେଖିପାରେ? 3 ନମ୍ବର ଘ, ସିପାହୀକୁ କବି କାହିଁକି ବନ୍ଦିଶାଳାର ଦ୍ୱାରରେ ଚାବି ନ ଦେବା ପାଇଁ ଅନୁରୋଧ କରିଛନ୍ତି? 3 ନମ୍ବର ୱ, ପ୍ରଣୟର କେଉଁ ବିଚିତ୍ର ପ୍ରଭାବକୁ କବି ଉପଲବ୍ଧି କରିଛନ୍ତି? 3 ନମ୍ବର ଚ, ବିଶ୍ୱ ପ୍ରକୃତିରେ ସମହୃଦ ବେଦନାକୁ ଅନୁଭବ କଲେ ତାଙ୍କ ଅନ୍ତରରେ କ'ଣ ହେବ ବୋଲି କବି କହିଛନ୍ତି? ପିଲା, ଏଇଠି ସରିଯାଇଛି ଏହି ପଦ୍ୟଟିରେ ଥିବା କିଛି 2 ମାର୍କିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନାବଳୀ। ଏଥର ଆମେ ଆସିବା 4 ନମ୍ବରକୁ। 4 ନମ୍ବରରେ ଆଲୋଚନା କରିବା 3 ମାର୍କିଆ କିଛି ନିର୍ବାଚିତ ବା ଇମ୍ପୋର୍ଟାଣ୍ଟ ପ୍ରଶ୍ନାବଳୀ। ଏଥିରେ ନିର୍ଦ୍ଦେଶ ଥିବ ଯେ 60ରୁ 80ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବା ପାଇଁ। ତ 4 ନମ୍ବର କ, ସୂର୍ଯ୍ୟଙ୍କର ବିଦାୟକୁ କବି କିପରି ମାନବୀୟ ବିରହ ସହିତ ତୁଳନା କରିଛନ୍ତି? 4 ନମ୍ବର ଖ, ପ୍ରଣୟ ଓ ବିରହ ସମ୍ପର୍କରେ କବିଙ୍କ କେଉଁ ନିଜସ୍ୱ ଉକ୍ତି ପ୍ରତିଫଳିତ? ପିଲାଏ, ଏଇ ଦୁଇଟି ହେଉଛି ଏହି ବିଷୟରେ ଥିବା 3 ମାର୍କିଆ ପ୍ରଶ୍ନ ଭିତରେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଥର ଆମେ ଆସିବା 5 ନମ୍ବରକୁ। ଏଥିରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନାବଳୀ କିଛି ଆଲୋଚନା କରିବା, ଯାହାକି 5 ମାର୍କିଆ ଏବଂ ନିର୍ଦ୍ଦେଶ ଥିବ ଯେ 120ଟି ଶବ୍ଦରେ ଉତ୍ତର ଲେଖିବା ପାଇଁ। 5 ନମ୍ବର କ, ପ୍ରକୃତିର ବିରହ ମଧ୍ୟରେ କବି ଆପଣାର ବିରହକୁ କିପରି ଉପଲବ୍ଧି କରିଛନ୍ତି? ପଠିତ କବିତା ଅନୁସରଣରେ ଆଲୋଚନା କର। ଏଥର 5 ନମ୍ବର ଖ, ବହି ପ୍ରକୃତି ସହିତ ଅନ୍ତଃ ପ୍ରକୃତିର ମଧୁର ସମନ୍ୱୟ ବନ୍ଦୀର ବିରହ ବ୍ୟଥା କବିତାରେ କିପରି ପ୍ରତିଫଳିତ, ବୁଝାଅ। ପିଲାଏ, ଏଇଠି ସରିଯାଇଛି ତୁମର ସମସ୍ତ ନିର୍ବାଚିତ ବା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏ ବିଷୟଟିର। ପରବର୍ତ୍ତୀ ଭିଡ଼ିଓରେ ନୂଆ ଏକ ବିଷୟ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।